ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଆରଡ଼ିର ଆଖଣ୍ଡଳମଣି ଶୈବପୀଠ। ତେବେ ଆଉ କେଇଟା ଦିନ ପରେ ସମସ୍ତେ ପବିତ୍ର ଜାଗର ବା ମହାଶିବରାତ୍ରିକୁ ପାଳନ କରିବେ। ଏହି ଅବସରରେ କଟକର କାଠଗଡ଼ା ସାହିଠାରେ ଚାଲିଛି ମହାପ୍ରଭୁ ମହାଦେବଙ୍କର ଗୋଟେ ବିଶାଳ ଫାଇବରର ପ୍ରତିମା। ବିଶାଳ କାହିଁକି କହୁଛି? କାହିଁକିନା ପାଖାପାଖି 35 ଫୁଟର ଏଇ ଯେଉଁ ପ୍ରତିମା ରହିଛି, ଏହା ଫାଇବରରେ ତିଆରି ହେଉଛି ଏବଂ ଯେଉଁଥିରେ କି ମୁଖ୍ୟ କାରିଗରଙ୍କ ସହିତ ଆଉ 20ରୁ 22 ଜଣ ସହକାରୀ କାରିଗର ମଧ୍ୟ ଆ ଭିତରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି କଳା ଭାସ୍କର୍ଯ୍ୟର ଯେଉଁ ସହର ରହିଛି କଟକ, ସେଠି ଏଭଳି କାରିଗର ଅଛନ୍ତି ଯେଉଁମାନେ ନିଜର କଳାରେ ପ୍ରତ୍ୟେକଟି ଜିନିଷକୁ ଜୀବନ୍ତ କରିପାରନ୍ତି। ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ ସିଧାସଳଖ ସେଇ ପ୍ରତିମା, ଯାହାକି ଆଦିଯୋଗୀ ଶଙ୍କର ମହାଦେବଙ୍କର ଫାଇବରର ପ୍ରତିମା ଚାଲିଛି, ଯାହାକି ଦଶହରା ପରଠାରୁ କାମ ତାର ଆରମ୍ଭ ହୋଇଛି ଏବଂ ଆଉ କିଛି ଦିନ ଭିତରେ ତାର କାମ ସରିଯିବ। ଏବଂ ଏଇ ଫାଇବରର ପ୍ରତିମାଟି ଆରଡ଼ି ସ୍ଥିତ ଆଖଣ୍ଡଳମଣି ମନ୍ଦିର ଯାଇ ସେଠାରେ ଶୋଭା ପାଇବ। ଏହାର ଯିଏ ଶିଳ୍ପୀ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି, କ'ଣ ପ୍ରତିକ୍ରିୟା ନେଉଛନ୍ତି, ସାଙ୍ଗକୁ ଜାଣିବା କି ଏଇ ଯେଉଁ ଗୋଟେ ସୁନ୍ଦର ପ୍ରୟାସ ଚାଲିଛି, ଯେଉଁଦିନ ଶିବରାତ୍ରି ବା ଜାଗର ହେବ, ସେଦିନ ନିଶ୍ଚିତ ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଯାଇକି ପହଞ୍ଚିବେ ଏବଂ ଯେଉଁ ମହାଦେବଙ୍କୁ ଭଲ ପାଉଛନ୍ତି, ତାଙ୍କର ଯେଉଁ ଫାଇବର ପ୍ରତିମା ଦେଖିବେ, ନିଶ୍ଚିତ ଭାବରେ ନିଜକୁ ଗୋଟେ ଗୌରବାନ୍ୱିତ ମନେ କରିବେ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଏହାର ମୁଖ୍ୟ କାରିଗର।
ଆଖଣ୍ଡଳମଣିରେ ଯାଇକିନି ବସିବେ, ପ୍ରତିଷ୍ଠା ହେବେ। ସେଇଠି ଯେଉଁ ପିଣ୍ଡି ତିଆରି ହେଉଛି, ଯାହା ପରେ ସିଏ ବସିବେ, ସେଇଟା 10 ଫୁଟ ହାଇଟ୍ର ତିଆରି ହେଇଛି। ସେ ସେଇଠି ତିଆରି ହେଇଛି। ଆଖଣ୍ଡଳମଣି ଯେଉଁ ଜାଗାରେ ତାଙ୍କର ହେଇଛି, ବସିବେ ଯେଉଁ ଜାଗାରେ, ମାନେ ଯେଉଁ ପ୍ରସ୍ତାବିତ ସ୍ଥାନ ଯେଉଁଟା ତାଙ୍କର ମନସ୍ଥ କରିଛନ୍ତି, ସେ ଜାଗାରେ ଯାଇ ଲାଗିବ।
କେବେଠୁ ତିଆରି ହେଲା?
ଏ ତିଆରି ହେଲାଣି ଆମର ଦଶହରା ବେଳୁ ଆମେ ଆରମ୍ଭ କଲୁଣୁ। ଦଶହରା ଯେଉଁ ଭସାଣି ବାସିରୁ ଆମେ ଆକୁ ଆରମ୍ଭ କଲୁଣୁ। ଆଗେ ଷ୍ଟ୍ରକ୍ଚର୍ ତିଆରି କଲୁ, ତଳ ଫାଉଣ୍ଡେସନ୍, ମୂର୍ତ୍ତି କେମିତି ନ ଦବିବ, ନ ପଡ଼ିବ, ସେଇ ହିସାବରେ କରିକି ତାକୁ ଚଲେଇଛୁ। ବର୍ତ୍ତମାନ ସୁଦ୍ଧା ଏତିକି ଯାଇ କାମ ଯାଇଛି, ଆଉ ସରିବା ଉପରେ ହେଲାଣି। ଆଉ 5-6 ଦିନରେ କମ୍ପ୍ଲିଟ୍ ହେଇଯିବ। ଡାଇସ୍ ଯେଉଁ ତିଆରି ହେଉଛି ଫାଇବରର, ଏ ଡାଇସ୍ ସବୁ ଆମେ ପିସ୍ ପିସ୍ କରିକି ନେଇଯିବୁ ସେଠିକି ଆଖଣ୍ଡଳମଣି, ସେଠି ନେଇ ଯୋଡ଼ିକି ଗୋଟାଏ କରିଦେବୁ। ଆଉ ମାଟି, ଛଣ, ନଡ଼ା, ରଡ଼, ଆଙ୍ଗେଲ, ବାଉଁଶ ବଲା ଏସବୁ ନାଗିକି ତିଆରି ହେଇଛି।
ଆଗରୁ କେବେ ପ୍ରକାର?
ନା, ଏତେ ବଡ଼ ମୂର୍ତ୍ତି ଆମେ ଆଗରୁ କେବେ କରିନଥିଲୁ। ଏଇଟା ଆମ ପାଇଁ ପ୍ରଥମ। ଆମକୁ 50 ଫୁଟ ଦେଲେ ବି କରିବୁ, 5 ଫୁଟ ଦେଲେ ବି ମୂର୍ତ୍ତି ତିଆରି କରିବୁ। ଆମ କାମ ହେଉଛି ଏହା ପେସା ପରା। ଆମର 65 ଲକ୍ଷ ଆମେ ଏଷ୍ଟିମେଟ୍ ଦେଇଥିଲୁ, 68 ଲକ୍ଷ ଦେଇଥିଲୁ, ସେ 65 ଲକ୍ଷ ଯାକେ ଯାଇଛି ବର୍ତ୍ତମାନ।
ତା କାମ ଭଲ ହେବ, ଦେଖିଲା ଭଳିଆ କାମ ହେବ, ବ୍ୟସ୍ତ ହେବାର କେହି ନାହିଁ। ହେଇ ଚାଲିଲେ ଜାଣିବେ ସବୁ। ଲୋକମାନେ ତ ବହୁତ ଖୁସି ରହୁଛନ୍ତି, ବୁଝିପାରିଲେ କି? ଲୋକମାନେ ବହୁତ ଖୁସି ରହୁଛନ୍ତି। କାମଟା ବି ଭଲ ହେଉଛି, ନାଗି ରାତି ଦିନ ନାଗି କାମ ହେଉଛି, କାମ ଠିକ୍ ହେବ। ଦେଖିକି ଆଖପାଖ ଲୋକ ଏକଦମ ଭିଡ଼, ପ୍ରବଳ ଭିଡ଼ ହେବ ସେଠି ତିଆରି। ଏଇଠି ବି ଭିଡ଼ ହେଉଛି, ଲୋକ ଆସିକି ଦେଖୁଛନ୍ତି। ସେତେ ଜଣାପଡ଼ୁନି ତ, ସେ ଯେତିକି ଜଣାପଡ଼ୁଛି ଲୋକ ଆସିକି ଦେଖୁଛନ୍ତି। ସେଠିକି ଯିବ ଏଇ ଖାଲି ଆଉ ଅଳ୍ପ 8-10 ଦିନ ପରେ ସେଠିକି ଯିବ। ହଁ, ତାଙ୍କୁ ଭାରି ଖୁସି ନା କାହିଁ କହୁଛି, ଏଠି ବହୁତ ଲୋକ ଆସୁଛନ୍ତି।
ତାଙ୍କର ବହୁତ ଗଭର୍ଣ୍ଣମେଣ୍ଟ କାମ ଆସିଥିଲା, କିନ୍ତୁ ଏତେ ବଡ଼ କାମ କେବେ ଆସିନଥିଲା। ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମ ଭାଇ ସିଏ, ଦାଦା ହେବେ, କିନ୍ତୁ ତାଙ୍କ ପାଇଁ ଆମେ ପୁରା ଗର୍ବିତ ଯେ ଏତେ ବଡ଼ ମୂର୍ତ୍ତି ମହାଦେବ ଆମେ କେବେ ଦେଖିନଥିଲୁ। ଆଜି ଯାଉ ଆମ ଘର ପାଖରେ ହେଉଛି, ବହୁତ ଖୁସି ଲାଗୁଛି। ଆମେ ଡେଲି ସକାଳେ ସନ୍ଧ୍ୟାରେ ଆସି ଦେଖୁଛୁ। ଘରେ ବି ମନ ଲାଗୁନି, ଏତେ ଉତ୍ସାହ ଲାଗୁଛି ଏ ମୂର୍ତ୍ତିକି ଦେଖିକିରି। ଆଉ ପୁରା ତ ବହୁତ ଭାଇଚାରା ସହର ଇଏ ଆମର କଟକ ସହର, ବୋଧେ ପ୍ରଥମ ଇଏ ମହାଦେବ ଏଠି ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଆକୁ କରିବା ପାଇଁ ତ ଟିକେ କଷ୍ଟକର ତ ନିଶ୍ଚିତ ଭାବରେ ହେବ, ଯେହେତୁ 35 ଫୁଟର ପ୍ରତିମା ରହୁଛି, ଉପରକୁ ଚଢ଼ିକି କରିବା ପାଇଁ ପଡ଼ୁଛି। ଆଉ କାରିଗର ଯେମିତି କହୁଥିଲେ, ଆ ଦେହରେ ନଡ଼ାଠୁ ଆରମ୍ଭ କରି ଫାଇବର, ବିଭିନ୍ନ ପ୍ରକାର ଆବଶ୍ୟକୀୟ ପଦାର୍ଥ, ବାଉଁଶ, ରଡ଼୍ ଇତ୍ୟାଦି ବ୍ୟବହାର ହୋଇଛି। ଆଶା କରୁଛୁ ଏ ଯେଉଁ ଗୋଟେ ପ୍ରୟାସ ଚଲେଇଛନ୍ତି ଆମର କାରିଗରମାନେ, ଯାହାଦ୍ୱାରା କି ଯାଇକି ଆରଡ଼ିଠାରେ ଶୋଭା ପାଇବ ଏବଂ ପ୍ରତ୍ୟେକଟି ଶୈବ ଭକ୍ତମାନଙ୍କୁ ଆନନ୍ଦ ଯୋଗାଇବ, ନିଶ୍ଚିତ ଭାବରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ ବୋଲି ଆମେ ଆଶା କରିବୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।